ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my ମିନି vlog. ତ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ନା? ଭଲ ଥାନ୍ତି। ମୋ ଚ୍ୟାନେଲ୍ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ସପୋର୍ଟ ତ ନିହାତି ଦରକାର ନା। ତ ସାଙ୍ଗମାନେ, ଆଜିର ଆରମ୍ଭ ହେଉଛି ରୋଷେଇ ଘରୁ। ପୁଅ ପାଇଁ ଖାଇବା ଟିକେ ରେଡ଼ି କରିଦେଲି ଆଉ ତାକୁ ଗାଧେଇ ପାଧେଇ ତାକୁ ଟିକେ ତୁଳସୀ ଆଉ ମହୁର ରସ ଦେଇଦେଲି। ତାପରେ ଗଲି ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରିକିରି ତାପରେ ସାଙ୍ଗମାନେ ପଳେଇ ଆସିଲି। ତାକୁ ରେଡ଼ି କରିକିରି ତାକୁ ସ୍କୁଲ ନେଲି ଛାଡ଼ିବା ପାଇଁ। ସେଠି ସ୍କୁଲ ଯାଉଛି। ତ ସ୍କୁଲ ଛାଡ଼ିକି ଆସି ସାରିଲା ପରେ ସାଙ୍ଗମାନେ, ଭାତ, ଭଜା ଆଉ ଡାଲି ଖାଇବାର ବହୁତ ଦିନ ହେଲା ଡାଲି ଡାଲମା ଖାଇକି ଇଚ୍ଛା ନଥିଲା। ତ ପାମ୍ପଡ଼ ଆଉ ଟିକେ ଛାଡ଼ିଦେଲି ପକୁଡ଼ି ଛାଣିକିରି ରୋଷେଇ ସରେଇଦେଲି। ତାପରେ ତାକୁ ନେଇକି ସ୍କୁଲରୁ ଆସିଲି, ଲେଟ୍ ହେଇଗଲା। ଆସିସାରିଲା ପରେ ସାଙ୍ଗମାନେ, ଗୋଟେ ରୁଟି ଖାଇନେଲି ମୁଁ ଆଉ ସେ ଭିଡ଼ିଓ କରିପାରିନି। ତାପରେ ମୁଁ ଶୋଇପଡ଼ିଥିଲି। ଆଜି ଟିକେ ଦେହଟା ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ଲେଟ୍ରେ ଉଠିଲା ବେଳକୁ 4:30 ହେଇଯାଇଥିଲା। ତ ଉଠିକି ଆଗେ ଟିକେ ଖାଇଲି। ଖାଇସାରିଲା ପରେ ସାଙ୍ଗମାନେ, ଗଲି ଭାରି ରୋଷେଇ ଘରକୁ। ରୋଷେଇ ଘରେ ଟିକେ କାମ ସାରିଦେଲି ଆଉ ରାତି ପାଇଁ ଟିକେ ଏଠି ଆଣ ବାଟିକି ରଖିଦେଲି। ଗୁରୁବାର ଯେହେତୁ ଟିକେ ଆଣ ବାଟିକି ରଖିଦେଲି ପିଠା ହେବା ପାଇଁ ରାତିର। ତାପରେ ବାସନ ଫାସନ ମାଜାମାଜି କରି କାମ ସାରିଦେଲି। ତାପରେ ଧୋଇ ଧାଇ ହେଇକି ନିଜେ ଗଲି ଏଠି ଧୂପ ଦେଇ ଆସିଲି। ଧୂପ ଦେଇ ଆସିସାରିଲା ପରେ ପୁଅକୁ ଟିକେ ପାଠ ପଢ଼େଇଲି। ପାଠ ପଢ଼େଇ ସାରିଲା ପରେ ସାଙ୍ଗମାନେ, ଟିକେ ଏଠି ପିଠା ତରକାରୀ ଆଉ ଚଟଣି ଟିକେ ବନେଇଦେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବ।